ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ ଦେଶସେବୀ ଭାବେ ପରିଚିତ ଉତ୍କଳମଣି ଗୋପବନ୍ଧୁ ଦାସ। ସେ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବେ ପରିଚିତ ନଥିଲେ, ଜଣେ ସୁସାହିତ୍ୟିକ, ସମ୍ପାଦକ, ଦୁଃଖୀ ଦୀନ ଦରିଦ୍ର ଜନତାର ବନ୍ଧୁ ଭାବେ ମଧ୍ୟ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଦୈତାରୀ ଦାସ ଓ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ପୁରୀ ଜିଲ୍ଲାର ସୁଆଣ୍ଡୋ ଗାଁରେ 9 ଅକ୍ଟୋବର 1877ରେ ସେ ଜନ୍ମଗ୍ରହଣ କରିଥିଲେ। ପୁରୀରୁ ମ୍ୟାଟ୍ରିକ ପାସ୍ କରି ସେ କଟକର ରେଭେନ୍ସା କଲେଜରେ ପାଠ ପଢ଼ିଥିଲେ। 1903ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦାବି ନେଇ ଉତ୍କଳ ସମ୍ମିଳନୀରେ ଯୋଗ ଦେଇଥିଲେ। 1909 ମସିହାରେ ସାକ୍ଷୀ ଗୋପାଳର ବକୁଳ ବନରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ମରୁଡ଼ି ବେଳେ ଚୁଡ଼ା ଓ ଚାଉଳ ଧରି ପ୍ରପୀଡ଼ିତ ଜନସାଧାରଣଙ୍କୁ ବାଣ୍ଟିଥିଲେ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ସେ ବହୁବାର କାରାବରଣ କରିଥିଲେ। ଓଡ଼ିଆ ଭାଷାର ଉନ୍ନତି ଓ ସୁରକ୍ଷା ସହ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନେଇ ତାଙ୍କର ସଂଗ୍ରାମ ଜାରି ରହିଥିଲା। ଏଥିସହ ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତା ଓ ଜାତୀୟ କଂଗ୍ରେସର ଆଭିମୁଖ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ଅଭିପ୍ରାୟରେ 1919 ଅକ୍ଟୋବର 4 ତାରିଖରେ ସାପ୍ତାହିକ ସମାଜ ପ୍ରକାଶ କରିଥିଲେ। ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଗୋପବନ୍ଧୁଙ୍କୁ ଉତ୍କଳମଣି ବୋଲି ସମ୍ବୋଧନ କରିଥିଲେ। 1917ରୁ 1921 ପର୍ଯ୍ୟନ୍ତ ଉତ୍କଳମଣି ବିହାର ଓଡ଼ିଶା ବିଧାନସଭାର ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। କାରାଗାରରେ ସେ ରଚନା କରିଥିଲେ କାରା କବିତା ଓ ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା, ଧର୍ମପଦ, ଗୋ ମାହାତ୍ମ୍ୟ, ନଚିକେତା ଉପାଖ୍ୟାନ ପୁସ୍ତକ ରଚନା କରି ନିଜ କବି ପ୍ରତିଭାର ପରିଚୟ ଦେଇଥିଲେ। ତାଙ୍କର ପ୍ରତିଟି କାବ୍ୟ ଓ କବିତା ଉଚ୍ଚ ଆଦର୍ଶବୋଧ ଉପରେ ଗଢ଼ି ଉଠିଥିଲା। ତାଙ୍କର ଦରଦୀ ହୃଦୟ, ଉଚ୍ଚ ଚିନ୍ତା, ସରଳ ଜୀବନଯାପନ, ନିସ୍ୱାର୍ଥପରତା, ତ୍ୟାଗ, ସେବା ଓ ଆଦର୍ଶକୁ ଓଡ଼ିଆ ଜାତି ସର୍ବଦା ମନେ ରଖିଛି ଓ ରଖିଥିବ ମଧ୍ୟ। ଆଜି ତାଙ୍କ ପୁଣ୍ୟତିଥି ଅବସରରେ ତାଙ୍କ ଅମ୍ଳାନ ସ୍ମୃତିକୁ ସମ୍ମାନ ଜଣାଇ ପ୍ରଣାମ ଓଡ଼ିଶା କୋଟି କୋଟି ପ୍ରଣାମ କରୁଛି।